ରାଜ୍ୟରେ 4 ନୂଆ କରୋନା ଆକ୍ରାନ୍ତ ଚିହ୍ନଟ। ସମସ୍ତଙ୍କର ରହିଛି ପଶ୍ଚିମବଙ୍ଗ ଲିଙ୍କ। ଲକଡାଉନକୁ ମାନୁନାହାନ୍ତି ଲୋକେ। ଓଡ଼ିଶାରେ 3ଟି ଜିଲ୍ଲାରେ ବଢ଼ିଲା ଚିନ୍ତା। 83କୁ ବୃଦ୍ଧି ପାଇଲା ମୋଟ ସଂକ୍ରମିତଙ୍କ ସଂଖ୍ୟା। ରାଜ୍ୟ ବାହାରୁ 5 ଲକ୍ଷ ଶ୍ରମିକଙ୍କୁ ଫେରାଇ ଆଣିବା ପାଇଁ ବ୍ୟାପକ ପ୍ରସ୍ତୁତି। ଶୁକ୍ରବାରଠାରୁ ପଞ୍ଜୀକରଣ କରିବେ ଶ୍ରମିକ। ସିଧା ଘରକୁ ଫେରିବା ମନା। ପଞ୍ଚାୟତରେ ହେଉଛି କ୍ୱାରେଣ୍ଟାଇନ୍ ସେଣ୍ଟର। ସଙ୍ଗରୋଧରେ ରହିବେ 14 ଦିନ। କରୋନା ମୁକାବିଲା ନେଇ ସରପଞ୍ଚଙ୍କୁ ଶପଥ କରାଇଲେ ମୁଖ୍ୟମନ୍ତ୍ରୀ। ବାହାରୁ ଆସୁଥିବା ଲୋକଙ୍କୁ ଗାଁରେ ସଙ୍ଗରୋଧରେ ରଖି ଦାୟିତ୍ୱକୁ ନିଷ୍ଠାର ସହ ପାଳନ କରିବାକୁ ନେଲେ ଶପଥ। ସରପଞ୍ଚଙ୍କୁ ଦିଆଯାଇଛି ଜିଲ୍ଲାପାଳଙ୍କ କ୍ଷମତା। ସ୍ୱାସ୍ଥ୍ୟକର୍ମୀଙ୍କ ସୁରକ୍ଷା ପାଇଁ ବଡ଼ ପଦକ୍ଷେପ ନେଲେ କେନ୍ଦ୍ର ସରକାର। ଆସିଲା ଅଧ୍ୟାଦେଶ। ଆକ୍ରମଣକାରୀଙ୍କ ବିରୋଧରେ ନିଆଯିବ କଡ଼ା କାର୍ଯ୍ୟାନୁଷ୍ଠାନ। ମିଳିବନି ଜାମିନ। 7 ବର୍ଷ ପର୍ଯ୍ୟନ୍ତ ଜେଲ୍, 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା। ଦେଶରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା ଟପିଲା 20,000। ଗତ 24 ଘଣ୍ଟାରେ 1486 ନୂଆ ମାମଲା। 20,471ରେ ପହଞ୍ଚିଲା ମୋଟ ଆକ୍ରାନ୍ତଙ୍କ ସଂଖ୍ୟା। ମୃତକଙ୍କ ସଂଖ୍ୟା 652। ବିଦ୍ୟୁତ୍ ଗ୍ରାହକଙ୍କୁ ବଡ଼ ଆଶ୍ୱସ୍ତି। ଏବର୍ଷ ରାଜ୍ୟରେ ବଢ଼ିବ ନାହିଁ ବିଦ୍ୟୁତ୍ ଶୁଳ୍କ। 2019-20ରେ ଯାହା ଥିଲା, 20-21ରେ ବି ସେହି ଦର ରହିବ। ମେ ମାସରେ ଶୀର୍ଷରେ ପହଞ୍ଚିପାରେ କରୋନା ସଂକ୍ରମଣ। ଗ୍ଲୋବାଲ କନସଲ୍ଟିଂ ଫାର୍ମ ପ୍ରୋଟିଭିଟ୍ର ସହ ଟାଇମ୍ସ ନେଟୱାର୍କର ମିଳିତ ଅଧ୍ୟୟନ। ଅଗଷ୍ଟ ମାସ ପର୍ଯ୍ୟନ୍ତ ଭୂତାଣୁ ରହିପାରେ ସକ୍ରିୟ। ତାଲା ବନ୍ଦ ଅବଧି ବଢ଼ିଲେ ଜୁନ୍ ପରେ କମିପାରେ କରୋନା ଭୟ। ଉତ୍ତରପ୍ରଦେଶ ଅଲିଗଡ଼ରେ ଅଭାବନୀୟ ଦୃଶ୍ୟ। ତାଲା ବନ୍ଦ ବେଳେ ଡ୍ୟୁଟିରେ ଥିବା ପୁଲିସ କର୍ମୀଙ୍କ ଉପରେ ପଥର ମାଡ଼, ସୁରକ୍ଷାକର୍ମୀ ଆହତ।